କିଛି ମାନେ ନାହିଁ।
ବିବେକ ବୋଧେ ମୋ ଉପରେ ଅଭିମାନ କରୁଛି, ରାଗ କରୁଛି। ହେଲେ ସେ ଏକଥାଟା ବୁଝୁନି ଯେ ମୁଁ ତାକୁ କେତେ ଭଲ ପାଏ। ଆରେ, ସିଏ ହଉଛି କମ୍ପାନୀର ପ୍ରକୃତ ମାଲିକ, ମୁଁ ହେଲି ଜଗୁଆଳି। ମୋ ସାନ ଭାଇକି ମୁଁ କେତେ ଭଲ ପାଏ, ତାକୁ ଏ କଥାଟା କେମିତି ବୁଝେଇବି?
ଆଉ ମତେ?
ଆଲୋ ପରି, ଆଲୋ, ତୁ ତ ମୋ ଆଖିର ତାରା।
ବିଶ୍ୱାସ ପୁରା ରାଜା ଭଳିଆ ଦେଖାଯାଉନାହାନ୍ତି? ପୁରା ହ୍ୟାଣ୍ଡସମ୍।
ହଁ, ଥାଉ ଥାଉ, ବହୁତ ଅଧିକା ହେଇଯାଉଛି। ଆଗ କହିଲୁ, ତୋ ପାଠ ପଢାପଢି କେମିତି ଚାଲିଛି?
ତମ ଆଶୀର୍ବାଦ ହାତ ଯେପର୍ଯ୍ୟନ୍ତ ମୋ ମୁଣ୍ଡ ଉପରେ ଅଛି, ମୁଁ କେବେ କୋଉଠି ହାରିଛି ନା ହାରିବି। ଦେଖିବ ଭାଇ, ତମ ଭଉଣୀ ନିଶ୍ଚୟ ଦିନେ ଟପ୍ପର ହବ।
ଆଉ ସେଇଦିନ ତୋ ଭାଇ ସବୁଠୁ ଖୁସି ହବ।
ସବୁ ତମର ଦାନ, ସବୁ ତମର ଦାନ ବିଶ୍ୱାସ ବାବୁ, ସବୁ ତମର ଦାନ।
ଦେବୁ।
ତାହା ନଥିଲେ ଆମେ ଭାଇ ଭଉଣୀ ଜଣକୁ ଫୁଟପାଥରେ ପଡ଼ିଥାନ୍ତୁ। ଆମକୁ ତମ ଘରକୁ ଆଣିଲ, ଆଶ୍ରୟ ଦେଲ। ଏ ଘର ସବୁ କାମ କରୁଥିଲେ ବି କେବେ ବି ମତେ ଅନୁଭବ କରିବାକୁ ଦେଇନ ମୁଁ ଏ ଘରର ଗୋଟେ ଚାକର।
ଦେବୁ।
ପଢିକି କଲେଜ ପର୍ଯ୍ୟନ୍ତ ପାଠ ପଢିଲ, ଆପଣଙ୍କ ଋଣ ମୁଁ ଶୁଝିପାରିବିନି ବିଶ୍ୱାସ ବାବୁ। ଜିଅନ୍ତା ଠାକୁର।
ଏ ଦେବୁ।
ତୁମେ ଜିଅନ୍ତା ଠାକୁର।
ଭଗବାନ କି ଆଖିରେ ଦେଖିଛି କି ନାହିଁ ସେ କଥା ମୁଁ ଜାଣିନି। ମୁଁ କେବେ ମନ୍ଦିର ଯାଇନି, ଦେବତା ଦେବୀ କଣ ମୁଁ ଜାଣିନି। ମୁଁ ଏତିକି ଜାଣିଛି, ଏଇ ବିଶ୍ୱାସ ହେଉଛି ମୋ ପାଇଁ ଜିଅନ୍ତା ଠାକୁର, ମୋ ଠାକୁର।
ହଁ ବିଶ୍ୱାସ ବାବୁ, ମୋ ଭଉଣୀ ପାଇଁ ସବୁ କିଛି କରିଛ। ସେ ମୋ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ପ୍ରଥମେ ତମ ହାତରେ ରାକ୍ଷୀ ବାନ୍ଧିବ। ସେ ରାକ୍ଷୀର ମାନ ରକ୍ଷା କରି ତମେ ମୋ ଭଉଣୀକୁ ସୁରକ୍ଷା ଦବ। ମୋ ଭଉଣୀ ତମକୁ ଲାଗିଲା ବିଶ୍ୱାସ ବାବୁ, ତମକୁ ଲାଗିଲା।
ଆରେ, ତମେ ଭାଇ ଭଉଣୀ ଦିଟା ପାଗଳ ହେଇଗଲଣି ନା କଣ? ଏ ବିଶ୍ୱାସର ଜୀବନ ବଡ ବିଚିତ୍ର। ବଞ୍ଚିବାର ମାନେ ନାହିଁ, ମରିବାର ପରିଭାଷା ନାହିଁ। ଅଳିଆ ଗଦା ଭିତରୁ ସୃଷ୍ଟି ଏ ଜୀବନ। ତଥାପି ତ ବିଶ୍ୱାସ ଭାଇ ତୋତେ କଥା ଦଉଛି ଲୋ, ତୋ ରାକ୍ଷୀର ମାନ ମୁଁ ନିଶ୍ଚୟ ରଖିବି। ଏଇଟା ଗୋଟେ ଭାଇର କର୍ତ୍ତବ୍ୟ।
ବାସ୍, ଏଥର ମୋ ମନଟା ପୁରିଗଲା। ଏଇ ପରି, ତୁ ଖୁସି ତ? ଏଇ ମୁଁ ଯାଏ ସାର୍, ବହୁତ କାମ ଅଛି, ବହୁତ କଥା ପଚାରିବୁ। ବିଶ୍ୱାସ, ମୁଁ ଆସୁଛି, ପାଟିରେ ବହୁତ
ହଁ, ଏ ପରି ଶୁଣ, ଗେଷ୍ଟ ମାନେ ହଲରେ ଅପେକ୍ଷା କରୁଛନ୍ତି। ତୁ ତ ଅନେକ ବାଟରୁ ଆସିଲୁଣି, ଟିକେ ଫ୍ରେଶ ହେଇଯା। ଆମେ ତୋତେ ହଲରେ ଅପେକ୍ଷା କରୁଛୁ।
ଆଜ୍ଞା।
ଶୀଘ୍ର ଆସିବୁ, ହେଲା?